ବିଜୁ ଜନତା ଦଳ ସବୁବେଳେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇକି ଥାଏ। ବିଶେଷ କରି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ବିଷୟରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାଉଣ୍ଡରେ ତୟାର ହେଇକି ଥାଏ। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଦେଖିଥିବେ, ଯେତେ ବି ଉପନିର୍ବାଚନ ହେଇଛି, ବିଶେଷ କରି ବାଲେଶ୍ୱର ଉପନିର୍ବାଚନରେ ବି ସେଟା ବିଜେପି ହାତରେ ଥିଲା ଏବଂ ବିଜୁ ଜନତା ଦଳ ବହୁ ଭୋଟରେ ଜିତିଥିଲା। ଏବଂ ଏଇ ଯେଉଁ ଧାମନଗରରେ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବେ ଭଲ ମାର୍ଜିନରେ ଜିତିବ।
ସବୁ ନେତାକୁ ଦାୟିତ୍ୱ ଦିଆଯିବ ସେଠି, ସମସ୍ତେ ଯେମିତି ନିର୍ବାଚନ ଲଢ଼ା ହୁଏ।
ସେ ବିଷୟରେ ନିଷ୍ପତ୍ତି ଦଳର ସଭାପତି ନେବେ। ବିଧିବଦ୍ଧ ଭାବେ ସେମିତି ନିଷ୍ପତ୍ତି ଯେତେବେଳେ ସଭାପତି ଡାକିକି କହିବେ, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣ।
ମୁଁ ସେଇଟା କହିସାରିଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୁ ଜନତା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାକୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ତାକୁ ମାନି କାର୍ଯ୍ୟ କରିବେ।
ବାଲେଶ୍ୱର ଷ୍ଟାଇଲରେ ଲଢ଼ା ହବ ତାହେଲେ।
ଷ୍ଟାଇଲ ନୁହେଁ, ବିଜୁ ଜନତା ଦଳ ଲୋକଙ୍କ ଉପରେ ବିଶ୍ୱାସ ରଖିଥାଏ। ଲୋକଙ୍କ କାର୍ଯ୍ୟଧାରା, ଲୋକଙ୍କର ଯେଉଁ ବିଶ୍ୱାସକୁ ଏବଂ ଭରସାକୁ ପାଥେୟ କରି ବିଜୁ ଜନତା ଦଳ ନିର୍ବାଚନ ଲଢ଼େ।
ଏଥର ଦଳୀୟ ପ୍ରାର୍ଥୀ ତ?
ନିଶ୍ଚିନ୍ତ ଭାବେ ଦଳର ଯେତେବେଳେ ନିର୍ବାଚନ ଲଢ଼ୁଛି, ବିଜୁ ଜନତା ଦଳର ହିଁ ପ୍ରାର୍ଥୀ ଦିଆଯିବ।